ଗୁଗଲ ଉପରେ ଲାଗିଲା ବଡ଼ ଜୋରିମାନା। ଜୋରିମାନାର ମୂଲ୍ୟ ଜାଣିଲେ ଉଡ଼ିଯିବ ହୋସ୍। ବିଶ୍ୱରେ ବି ନାହିଁ ଏତେ ଟଙ୍କା। ଗୁଗଲ ଉପରେ ଲାଗିଛି ବଡ଼ ଫାଇନ୍। କେଉଁଠୁ ଆସିବ ଏତେ ଟଙ୍କା? କେମିତି କ୍ଲିୟର କରିବ ଗୁଗଲ କମ୍ପାନୀ? ବିଶ୍ୱରେ ବି ନାହିଁ ଏତେ ଟଙ୍କା। ଦିନକୁ ଦିନ ବଢୁଛି ଜୋରିମାନାର ମୂଲ୍ୟ, ଯାହାକୁ ନେଇ ଟେନସନରେ ଆସିଗଲାଣି ଏବେ ଗୁଗଲ କମ୍ପାନୀ। ତେବେ ଗୁଗଲ ହେଉଛି ବିଶ୍ୱର ସର୍ବବୃହତ ସର୍ଚ୍ଚ ଇଞ୍ଜିନ୍, ଯାହା ଲୋକଙ୍କୁ କାର୍ଯ୍ୟକୁ ଆହୁରି ସହଜ କରିଦେଇଥାଏ। ଆଉ ବର୍ତ୍ତମାନ ସେହି ଗୁଗଲ କମ୍ପାନୀ ଉପରେ ଜୋରିମାନା ଲଗାଇଛି ରୁଷ। ତେବେ ଗୁଗଲ ଉପରେ ରୁଷର ଏକ କୋର୍ଟ 20 ଟ୍ରିଲିୟନ ଡଲାର ଜୋରିମାନା କରିଛନ୍ତି, ଯାହାକି ସମଗ୍ର ବିଶ୍ୱର ଜିଡିପି 620 ଗୁଣରୁ ଅଧିକ ଅଟେ। ଏହାର ଅର୍ଥ ହେଉଛି, ଯଦି ବିଶ୍ୱର ସମସ୍ତ ଦେଶର ଜିଡିପିର 620 ଗୁଣ ଯୋଗ କରାଯାଏ, ତେବେ କେବଳ ଏହି ପରିମାଣ ହିଁ ଜମା ହେବ। ତେବେ ଗୁଗଲ ପକ୍ଷରୁ 2020ରେ ରୁଷ ସମର୍ଥିତ 17ଟି ୟୁଟ୍ୟୁବ ଚ୍ୟାନେଲ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ଚ୍ୟାନେଲମାନେ ଏହା ବିରୁଦ୍ଧରେ କୋର୍ଟରେ ଏକ ମାମଲା ଦାୟର କରିଥିଲେ। ଆଉ ଯାହା ପରେ 2020ରେ ଶୁଣାଣି ବେଳେ ଚ୍ୟାନେଲ ଉପରେ ପ୍ରତିବନ୍ଧକ ହଟାଯିବା ପର୍ଯ୍ୟନ୍ତ କୋର୍ଟ ଦୈନିକ 1 ଲକ୍ଷ ରୁବେଲ ଜୋରିମାନା କରିଛନ୍ତି। ଏଥିପାଇଁ 9 ମାସ ସମୟ ଦିଆଯାଇଥିଲା। ଯଦି ଏହି ସମୟ ମଧ୍ୟରେ କମ୍ପାନୀ ଜୋରିମାନା ଦେବ ନାହିଁ, ତେବେ ଏହା ପ୍ରତି 24 ଘଣ୍ଟାରେ ଦ୍ୱିଗୁଣିତ ହେବ, ଯାହାକି ବର୍ତ୍ତମାନ ଏହି ଜରିମାନା 29 ଟ୍ରିଲିୟନ ଡଲାରରେ ପହଞ୍ଚିଛି। ଆଉ ଯାହା ପରେ ଗୁଗଲ କମ୍ପାନୀ ଟେନସନରେ ଥିବା କୁହାଯାଉଛି। Bureau report, ONT news.